ଅସହାୟ ଭାଇଭଉଣୀଙ୍କ ଠିକଣା ପାଲଟିଛି କ୍ଲବ ଘର। ଭାଗ୍ୟ କେତେବେଳେ କାହାକୁ ଦାଣ୍ଡର ଭିକାରୀ କରିଦେଉଛି ତ ପୁଣି କାହାକୁ ରାଜା ବନାଇ ଦେଉଛି। ଯେତେବେଳେ ଦୈବ ଦୁଃଖ ଦେବ, କହିବ କାହାକୁ, ବୁଝିବ କିଏ? ବାପା ମାଆଙ୍କର ଅବର୍ତ୍ତମାନରେ ସାନ ଭାଇ ଭଉଣୀଙ୍କୁ ପେଟକୁ ଦାନା, ମୁଣ୍ଡକୁ ଛାତ ଯୋଗାଇ ଦେବା ପାଇଁ କାନ୍ଧ ଦେଖାଇଲା ବଡ଼ ଭାଇ। ହେଲେ ପୋଡ଼ା କପାଳକୁ ଝାଟିମାଟିରେ ତିଆରି ଘରେ ଲାଗିଲା ନିଆଁ। ନିମିଷେ ପୋଡ଼ି ପାଉଁଶ। ଗାଁ ସାହି ଭାଇ ମାନବିକତା ଦେଖାଇ କ୍ଲବ ଘରେ ଆଶ୍ରୟ ନେବାକୁ ସୁଯୋଗ ଦେଲେ। କିନ୍ତୁ ବାଟବଣା ପ୍ରଶାସନିକ ସହାୟତା ପହଞ୍ଚି ପାରୁନଥିବା କ୍ଷୋଭର ବିଷୟ ବୋଲି ଅଭିଯୋଗ ହେଉଛି। ପ୍ରଶାସନିକ ସ୍ତରରେ ଥଇଥାନ ହୋଇପାରି ନଥିବା ଦେଖିବାକୁ ମିଳୁଛି। ଏଭଳି ଏକ ସ୍ପର୍ଶକାତର ଘଟଣା ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ବୈଦ୍ୟନାଥ ପଞ୍ଚାୟତର ରୁଞ୍ଜବିନ୍ଧା ମୁକୁନା ଗ୍ରାମରୁ ସାମ୍ନାକୁ ଆସିଛି। ଅସହାୟ ନାବାଳକ ଚାରି ଭାଇ ଭଉଣୀଙ୍କ ଦୁଃଖ ଏବଂ ଯନ୍ତ୍ରଣା ପିଛା ଛାଡ଼ୁନି। ଅସହାୟ ଭାଇ ଭଉଣୀଙ୍କ ପିଛା ଛାଡ଼ୁନି ଦୁଃଖ। ଚାରି ଭାଇ ଭଉଣୀଙ୍କ ଦୁଃଖ କାହାଣୀ ଶୁଣିଲେ ମନରେ କୋହ, ଆଖିରୁ ଲୁହ ଝରିପଡ଼ିବ। ମୁକୁନା ଗ୍ରାମର ସ୍ୱର୍ଗତ ଲେମ୍ବୁ ମୁଣ୍ଡା, ସ୍ତ୍ରୀ ପାର୍ବତୀ ମୁଣ୍ଡା ଏବଂ ଚାରି ସନ୍ତାନକୁ ନେଇ କଷ୍ଟେମଷ୍ଟେ ଚଳି ଯାଉଥିଲା ତାଙ୍କର ତେଲ ଲୁଣର ସଂସାର। ଗରିବୀର କଷାଘାତ ଥିଲେ ମଧ୍ୟ ଗରିବୀକୁ ପାଦରେ ଆଡ଼େଇ ହସଖୁସିରେ ଜୀବନଯାପନ କରୁଥିଲେ। ଦେଢ଼ ବର୍ଷ ହେଲା ଲେମ୍ବୁ ମୁଣ୍ଡା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଲେମ୍ବୁ ମୁଣ୍ଡା ଚାଲିଗଲା ପରେ ସ୍ତ୍ରୀ ପାର୍ବତୀ ମୂଲ ମଜୁରୀ ଲାଗି ପିଲାଙ୍କ ଲାଳନ ପାଳନ କରୁଥିଲେ। କିଛି ଦିନ ପରେ ପାର୍ବତୀ ମାନସିକ ଭାରସାମ୍ୟ ହରାଇ 6 ମାସ ହେଲା କୁଆଡ଼େ ଚାଲିଗଲେ ଯେ ତାଙ୍କର କୌଣସି ଖୋଜ ଖବର ନାହିଁ। ଏହିଭଳି ପରିସ୍ଥିତିରେ ବଡ଼ ପୁଅ ଗାମ ଗୋଟିଏ ଛୋଟ ଚାଳ ଘରେ ରହି ତିନି ଭାଇ ଭଉଣୀଙ୍କୁ କାମ ପାଇଟି କରି ଆହାର ଯୋଗାଉଥିଲେ। କିନ୍ତୁ ସେଥିରେ ବି ଦୈବ ଦାଉ ସାଧିଲା। ଭଉଣୀ ଆରତୀ ରୋଷେଇ କରୁଥିବା ବେଳେ କେମିତି ଲାଗିଲା, ଦେଖୁ ଦେଖୁ ଘର ଖଣ୍ଡିକ ନିଆଁରେ ଜଳି ପାଉଁଶ ହୋଇଗଲା। ଘରେ ଥିବା ଧାନ ଚାଉଳ, ଆସବାବ, କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଗଲା। ଏମିତିକି ତାଙ୍କର ଶେଷ ସମ୍ବଳ ଏବଂ ଭରସା ରାସନ କାର୍ଡ଼ ଖଣ୍ଡିକ ନିଆଁରେ ଜଳିଗଲା। ଘରେ ନିଆଁ ଲାଗିଯିବା ଖବର ଜାଣି ସାହି ଭାଇ ଅଗ୍ନିଶମ ବିଭାଗକୁ ଖବର ଦେଲେ। ଅଗ୍ନିଶମ ବିଭାଗ ପହଞ୍ଚିଲେ, ସେତେବେଳକୁ କିଛି ନଥିଲା, ସବୁ ଜଳି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ଚାରି ଭାଇ ଭଉଣୀଙ୍କୁ ସେଠୁ ଆଣି ଗାଁ କ୍ଲବ ଘରେ ରଖିବାକୁ ଜାଗା ଦେଲେ। ଏବେ ତାଙ୍କ ଠିକଣା ପାଲଟିଛି କ୍ଲବ ଘର। ଏଭଳି ପରିସ୍ଥିତିରେ ଅସହାୟ ନାବାଳକ ଚାରି ଭାଇ ଭଉଣୀଙ୍କୁ ଥଇଥାନ କରିବା ସାଧାରଣରେ ଦାବି କରିଛନ୍ତି। ଖବର ପାଇ ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ କିଛି ରାସନ ଏବଂ ବସ୍ତ୍ରର ବ୍ୟବସ୍ଥା କରିଛନ୍ତି। ଘଟଣା ବିଷୟରେ ଅବଗତ ହେବା ପରେ ରରୁଆଁ ଥାନା ଅଧିକାରୀ ନିଜେ ପିଲାମାନଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ତା ସହିତ ପିଲାମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗରେ ରହି ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ଭାଇ ଭଉଣୀ ଅସହାୟ ଅବସ୍ଥାରେ ରହିବା ଆଜକୁ 13 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଥଇଥାନ ହୋଇ ନପାରିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ତାଙ୍କୁ କେନ୍ଦୁମୁଣ୍ଡିରେ ଥିବା ଓଙ୍କାର ସଂସ୍ଥାରେ ଥଇଥାନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ୁଥିବା ନେଇ ସ୍ଥାନୀୟ ରରୁଆଁ ସିଡିପିଓଙ୍କ ସୂତ୍ରରୁ ଜାଣିବାକୁ ମିଳିଛି। ତେବେ ଅସହାୟ ଭାଇ ଭଉଣୀ ଦୟନୀୟ ଅବସ୍ଥାରେ ଭୋକ ଉପାସରେ ରହି ଜୀବନ ଜିଉଁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀ ଲୋକଙ୍କ ସେବକ ବୋଲି କହୁଥିଲା ବେଳେ ସରକାରୀ କର୍ମଚାରୀମାନେ ତାଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନପାରିବା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆହ୍ୱାନ ପାଲଟିଛି ବୋଲି ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଅସହାୟ ନାବାଳକ ଭାଇ ଭଉଣୀଙ୍କ ସହାୟତା ପାଇଁ ଆଗେଇ ଆସିବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱୟଂ ହସ୍ତକ୍ଷେପ କରି ଥଇଥାନ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଶେଷରେ ଦେଖିବାକୁ ବାକି ରହିଲା, ଅସହାୟ ଚାରି ଭାଇଭଉଣୀଙ୍କୁ ପ୍ରଶାସନ କେବେ ଥଇଥାନ କରୁଛି।
ଘରଟେ ପୋଡ଼ି ଯାଇଛି, ମାନେ ଚାରିଟି ଛୁଆର ତା ବାପା ମା' ନାହାନ୍ତି। ବାପା ଦେଢ଼ ବର୍ଷ ହେବ ଏ ଦୁନିଆରୁ ଚାଲି ଯାଇଛନ୍ତି, ଆଉ ତା ମା' 6 ମାସ ହେବ କୁଆଡ଼େ ପାଗଳିକି ପଳେଇଛନ୍ତି। ଆଉ ତ ଘରଟି ପୋଡ଼ି ଯାଇଥିବାରୁ ଛୁଆମାନେ ବହୁତ ଅନାଥ ହୋଇଯାଇଛନ୍ତି। ତ ସେଥିପାଇଁ ମୁଁ ସରକାରକୁ ଏହା ଦାବି କରୁଅଛି କି ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ଏବେ ତ ବୟସ ହେଇନି, ଆଉ ସେମାନଙ୍କୁ କିଛି ପାଠ ଫାଠ ପଢ଼ିବା ପାଇଁ ସରକାରଙ୍କୁ ଦାବି କରୁଛି ଆଉ ତାଙ୍କ ପାଇଁ।
ମୋ ଭାଇ, ମୋ ଭଉଣୀ, ମୋ ଭାଇ ଛୁଆ, ମୁଁ।
କେତେ ଜଣ?
ଚାରି ଜଣ।
ଆଉ କିଏ ଥିଲେ ତୁମର? ଆଉ କେହି ନଥିଲେ?
ନା।
ତୁମ ବାପା କୁଆଡ଼େ ଗଲେ?
ମୋ ବାପା ନାହାନ୍ତି।
ମା?
ମା ମୁଣ୍ଡ ଖରାପ ହେଇଛି ତ ସେଥିପାଇଁ କ'ଣ ଚାଲି ଯାଇଛନ୍ତି ଘର ଛାଡ଼ି।
ଏଠି ନିଆଁ କେମିତି ଲାଗିଲା ଝିଅ?
ମୁଁ ରୋଷେଇ କରୁଥିଲି ତ ହଠାତ୍ ନିଆଁ ଲାଗିଗଲା।
କ'ଣ କହିବେ? ଆମେ ଦେଖୁଛୁ ଆପଣମାନେ ଏଠି ଆଜି ଆସି ପହଞ୍ଚିଛନ୍ତି, ଯେଉଁ ଚାରି ଜଣ ଶିଶୁ ଅଛନ୍ତି, ନାବାଳକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ବାପା ମା ନାହାନ୍ତି, ଘର ପଡ଼ିଯାଇଛି, ସେ ନେଇ କ'ଣ କହିବେ?
ଆଜ୍ଞା, ଖବର ପାଇଲା ପରେ ବହୁତ ଦୁଃଖ ଲାଗିଲା ଯେ ତାଙ୍କର ଘର ପଡ଼ିଯାଇଛି। ଚାରି ଛୁଆର ଦାୟିତ୍ୱ ନେଉଛି 15 ବର୍ଷର ତାଙ୍କ ବଡ଼ ଭାଇ। ବହୁତ ଦୁଃଖ ଲାଗିଲା। ପ୍ରଶାସନ ତରଫରୁ ବି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନି ସେ ଛୁଆମାନଙ୍କ ଥଇଥାନ ପାଇଁ, ତାଙ୍କ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ। ତାଙ୍କ ଭିତରେ ରହିଛି ଯେଉଁ ଥାର୍ଡ଼ ପିଲାଟା, ସେ ପୁଣି ଅଛି ଭିନ୍ନକ୍ଷମ। ବହୁତ ଦୁଃଖ ଲାଗିଲା। ଆଉ ଭରସା ପରିବାର ତ ଲକ୍ଷ୍ୟ ରହିଛି ପ୍ରତ୍ୟେକ ଜାଗାରେ ସାଙ୍ଗଠନିକ ଭାବରେ।
ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, SBN news digital.